ଦିନେ ଡାକିଲା, କହିଲା, ଆରେ ବସନ୍ତ।
ଆଜ୍ଞା।
ଶୁଣିଲୁ ବାପା?
କୁହନ୍ତୁ ମା।
ଏ ବସନ୍ତ।
ଆଜ୍ଞା।
ବାପାରେ, ବସି ଖାଇଲେ ନଦୀ ବାଲି ସରେ।
ତାହେଲେ ମା, ମୁଁ ଏଥର କଣ ଠିଆ ହେଇ ଖାଇବି?
ତତେ କହିଲି ଠିଆ ହେଇକିରି ଖା।
ହଁ, ଭୋଜିରେ ଯେମିତି ଆଜିକାଲି ସବୁ ଖାଉଛନ୍ତି ବଫେଇ।
ମାନେ?
ବଫେଇ, ବସିବାକୁ ଜାଗା ନାହିଁ, ଫେରିଗଲେ ଦୁଃଖ ନାହିଁ, ଇଚ୍ଛା ଥିଲେ ଖା, ନହେଲେ ନାହିଁ ଯା।
ବାহ, ବଫେଇର ଅର୍ଥ ଆଉ।
କି ପଣ୍ଡିତ!
ହଁ, ପଣ୍ଡିତିଆ ଲୋକ, ସବୁ କଥାକୁ ସେ।
ଏତେ ଜ୍ଞାନ କୋଉଠୁ ଆଇଲା ହେ ତମର? ଟିକେ ରୁହ ହେ। ରହରେ ବାପା, ମୁଁ ତତେ କହିବି ଟିକେ ପଣ୍ଡିତ।
ମତେ ସେ ଭୋଜି ବିଷୟରେ କିଛି ପଚାରିବେନି ଆଜ୍ଞା।
କାଇଁ କାଇଁ?
ଏବେ ସିଜନ ଟା ଆମେ ଚାଲିଛି ବୋଲି।
ହଁ।
ଆଜି ଆଜ୍ଞା ଭୋଜି ଖାଇବାକୁ ଯାଇକିରି ଯୋଉ ହଇରାଣ ହେଇଛି।
ହଇରାଣ ହେଲେ? କଣ ହଇରାଣ ହେଲେ?
ତମେ?
ହଁ ଆଜ୍ଞା।
ଆଚ୍ଛା, କଣ ହଇରାଣ ହେଲ?
ମୋର କିଛି କାମ ଥିଲା, କାମରେ ମୁଁ ଟିକେ ଦୂର ଜାଗାକୁ ଯାଇଥିଲି। ସେଇଠି ଦେଖିଲି ଗୋଟେ ଧନୀ ଲୋକର ଆଜ୍ଞା ଭୋଜି ଚାଲିଛି।
ହଁ ହଁ।
ଧନୀ ଲୋକର ଭୋଜି ହଉଛି।
ହଉଛି ଆଉ।
ଓହ, ବିରାଟ ଟେଣ୍ଟ ପଡିଛି।
ଆଚ୍ଛା।
କେତେ ଲୋକ ଗହଳି ହେଇକି ସବୁ ଯାଉଛନ୍ତି ଖାଇବାକୁ ଆଉ।
ହଁ ହଁ।
ମୁଁ କହିଲି ପଇସା ଦେଇକି ଆଉ ହୋଟେଲରେ ଖାଇବି କାହିଁକି?
ହଁ।
କେତେ ଲୋକ ଖାଉଛନ୍ତି, ଯାଉଛି ବସିକି ଖାଇଦେବି ଆଉ।
ହଁ।
ମାହାଳିଆ ଖିଆଟା।
ଆଜ୍ଞା, ଲୋକ ଧାଡ଼ିରେ ଚାଲିଛନ୍ତି, ମୁଁ ବି ତାଙ୍କ ଭିତରେ ପଶିଗଲି, ଚାଲିଲି। ଠିକ ଟେଣ୍ଟ ପାଖରେ ପହଞ୍ଚିଲା ବେଳେ ଦେଖିଲି ଦିଟା ବାଟ ଅଛି।
ଆଚ୍ଛା, ପୁଣି ଦିଟା ବାଟ?
ଗୋଟେ ଦିଟା ବାଟ ଅଛି।
ଆଚ୍ଛା।
ଗୋଟେ ଗୋଟେ ପୁରୁଷ, ଗୋଟେ ପଟେ ମହିଳା।
ହଁ ହଁ। ଆଚ୍ଛା ଆଚ୍ଛା।
ନା, ଧନୀ ଘର ଭୋଜି ଆଉ।
ହଁ ହଁ।
ହଁ, ବହୁତ ଲୋକ ଆସିବେ, ଗୋଟେ ପଟେ ପୁଅ ମାନେ ଯିବେ, ଗୋଟେ ବାଟେ ଝିଅ ମାନେ ଯିବେ ଆଉ।
ହଁ ହଁ।
ହଁ।
ମୁଁ ଆଜ୍ଞା ପୁଅ ପିଲାଙ୍କ ବାଟରେ ଚାଲିଗଲି।
ଆଚ୍ଛା।
କିଛି ବାଟ ଯାଇଛି, ପୁଣି ଦିଟା ଗେଟ୍।
ପୁଣି ଦିଟା ଗେଟ୍?
ଆଉ ଥରେ ଦିଟା ଗେଟ୍?
ହଁ।
ଆଚ୍ଛା।
ଗୋଟେ ବରଯାତ୍ରୀ, ଗୋଟେ କନ୍ୟା ଯାତ୍ରୀ।
ଆଚ୍ଛା ଆଚ୍ଛା। ବାହାଘରିଆ ଭୋଜି ଆଉ।
ଆଚ୍ଛା, ତମେ କୋଉ ବାଟେ ଗଲ?
ମୁଁ କହିଲି କନ୍ୟା ଯାତ୍ରୀ ପଟେ ଯିବିନି।
ନା।
ତାଙ୍କ ପାଇଁ ଭଲ ଆଇଟମ ନାହିଁ।
ନା ନା।
ବରଯାତ୍ରୀ ପାଇଁ ସ୍ପେଶାଲ ସ୍ପେଶାଲ ଆଇଟମ ହେଇଥିବ।
ଆଚ୍ଛା, ବୁଦ୍ଧିଆ ଲୋକ।
ପଶିଗଲି ବରଯାତ୍ରୀ ପଟେ।
ଆଚ୍ଛା ଆଚ୍ଛା।
କିଛି ବାଟ ଯାଇଛି, ପୁଣି ଦିଟା ଗେଟ୍।
ହଁ ହଁ। ପୁଣି ଦିଟା ଗେଟ୍। ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ଆଇଁଷ, ଗୋଟେ ନିରାମିଷ।
ବଢିଆ ସିଷ୍ଟମ।
ମାନେ ଗୋଟେ ଆମିଷ, ଗୋଟେ ନିରାମିଷ।
ଆଉ ଧନୀ ଲୋକ, ବଢିଆ ସିଷ୍ଟମ।
ସିଷ୍ଟମ ବଢିଆ ହେଇଛି।
ହଁ।
ଏ ଘରେ ତ ଡେଲି ଡେଲି ସାଧା ଖାଉଛି, ଏଇଠି ସାଧା ଆଉ କାହିଁକି ଖାଇବି?
ହଁ ହଁ।
ପଶିଗଲି ଆଇଁଷ ବାଟରେ।
ବାह।
କିଛି ବାଟ ଯାଇଛି ଆଜ୍ଞା, ପୁଣି ଦିଟା ଗେଟ୍।
ପୁଣି ଦିଟା ଗେଟ୍। ଆଚ୍ଛା, କାହିଁକି ଆଜ୍ଞା?
ଗୋଟେ ବଫେଇ, ଗୋଟେ ବସିକିରି।
ବାह ବାହ, କି ସିଷ୍ଟମ କରିଛି ଆଜ୍ଞା, ବଢିଆ ଲାଗିଲା ଶୁଣିକିରି ଆଉ।
ହଁ, ତତେ ଲୋଭ ଲାଗିଲାଣି?
ହଁ ହଁ, ଯିଏ ଠିଆ ହେଇ ଖାଇବା ଲୋକ ଖାଇବେ, ଯିଏ ଠିଆ ହେଇପାରିବେନି ବସିକି ଖାଇବେ।
ମୁଁ କହିଲି ଏଇଠି କୋଉ ବାଟ ଯିବି?
କୋଉ ବାଟେ ଯିବେ?
ଛିଡା ହେଇକିରି ଖାଇଲେ ବେଶୀ ଖାଇପାରିବେନି।
ନା ନା।
ବସିକି ଘରେ ବସିକି ଖାଇଲା ପରିଆ ଖାଇବି।
ହଁ।
ଆଜ୍ଞା, ପଶିଗଲି ବସିବା ବାଟରେ।
ଆଚ୍ଛା ଆଚ୍ଛା।
କିଛି ବାଟ ଯାଇଛି, ପୁଣି ଦିଟା ଗେଟ୍।
ଓହୋ, ଆଉ ଥରେ ଦିଟା ଗେଟ୍। ଆଚ୍ଛା, ସେ ଦିଟା ଗେଟ୍ କାହିଁକି?
ଗୋଟେରେ ଲେଖା ହେଇଛି ଗିଫ୍ଟ ବାଲା, ଗୋଟେ ଲେଖା ହେଇଛି ଖାଲି ହାତ ବାଲା।
ଏ
ତାର ଆସିଲା ଅସଲ ମଜା। କଲ କଣ?
ଆଜ୍ଞା, ଏଇଠି ଆଉ କୋଉ ବାଟରେ ଯିବି? କିଛି ତ ନେଇନି।
ନା।
ଟଙ୍କା 50ଟା ହେଲେ ପକେଟରେ ନାହିଁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଇଚ୍ଛା ନଥିଲା ହେଲେ ହେଇକିରି ବାଧ୍ୟ ହେଇକିରି ଗଲି ଖାଲି ହାତ ବାଟରେ।
ହଁ, କରିବ କଣ?
ଗଲି, ଧନୀ ଲୋକ ତ, କାଳେ କିଏ କିଛି ନ ଆଣିଥିବ, ସେଇଥିପାଇଁ ଆମ ବ୍ୟବସ୍ଥାଟା ହେଇଛି ଆଉ।
ହଁ ହଁ। ଆଚ୍ଛା। ହଁ ହଁ।
ଯେମିତି କିଛି ବାଟ ଯାଇଛି, ଆଉ ଦିଟା ଗେଟ୍ ପଡିଲାନି।
ଆଉ?
ସାମ୍ନାରେ କେବଳ ଗୋଟିଏ ଗେଟ୍ ଥିଲା।
ଆଚ୍ଛା ଆଚ୍ଛା।
ସେ ଗେଟ୍ ଯେମିତି ପାରି ହେଇଯାଇଛି, ପୁରା ତାଙ୍କ ଟେଣ୍ଟ ବାହାରେ ଯୋଉଠି ଅଇଁଠା ଖୋଲି ପକଉଛନ୍ତି ସେଇଠି ବାହାରିଲି ଆଜ୍ଞା।
ହେଲେ ଆଉ ଭୋଜି ଖାଇପାରିଲ ନାହିଁ।
ସେ ବଡ ଲୋକ କରିଛି ସେମିତି ସିଷ୍ଟମ, ତମ ଭଳିଆ ମାଗଣା ଖିଆ ମାନେ ପଶି ଯାଉଛନ୍ତି ବୋଲି।
ମନ ବଡ ଦୁଃଖ ହେଇଗଲା।
ବିନା।